ନୂଆବର୍ଷ ପାଳନ ବେଳେ ବିସ୍ଫୋରଣ। ସୁଇଜରଲ୍ୟାଣ୍ଡର ଏକ ବାରରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣରେ ବହୁ ଲୋକଙ୍କର ମୃତ୍ୟୁ ଘଟିଥିବାବେଳେ ଅନେକ ଆହତ ହୋଇଛନ୍ତି। ନୂଆବର୍ଷ ପାଳନ ବେଳେ ଏହି ବିସ୍ଫୋରଣ ଯୋଗୁଁ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ସୁଇଜରଲ୍ୟାଣ୍ଡ କ୍ରାନ୍ସ ମୋଣ୍ଟାନା ସ୍ଥିତ ଲି କନଷ୍ଟେଲେସନ ବାରରେ ଘଟିଛି ଏହି ବିସ୍ଫୋରଣ। ବିସ୍ଫୋରଣର କାରଣ କିନ୍ତୁ ଅସ୍ପଷ୍ଟ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁଇସ୍ ଆଲ୍ପସ୍ ଅଞ୍ଚଳରେ ଥିବା କ୍ରାନ୍ସ ମୋଣ୍ଟେନରେ ଘଟିଛି ଅଘଟଣ। ସୁଇଜରଲ୍ୟାଣ୍ଡର ସର୍ବପୁରାତନ ଲକ୍ଜରୀ ହୋଟେଲରେ ଘଟିଛି ବିସ୍ଫୋରଣ। ତେବେ ବିସ୍ଫୋରଣକୁ ନେଇ ସବୁଆଡ଼େ ଭୟ ବା ଆତଙ୍କର ମାହୋଲ ସୃଷ୍ଟି ହୋଇଛି। କ୍ରାନ୍ସ ମୋଣ୍ଟାନାରେ ଘଟିଛି ଅଘଟଣ। ସୁଇଜରଲ୍ୟାଣ୍ଡର ସର୍ବପୁରାତନ ଲକ୍ଜରୀ ହୋଟେଲରେ ଏହି ବିସ୍ଫୋରଣ ଘଟିଛି। ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟର କି ସୁଇଜରଲ୍ୟାଣ୍ଡର ସର୍ବପୁରାତନ ଲକ୍ଜରୀ ହୋଟେଲରେ ବିସ୍ଫୋରଣ ହୋଇଛି। ବିସ୍ଫୋରଣକୁ ନେଇ ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ପୁରା ଘଟଣାକୁ ନେଇ କିନ୍ତୁ ବର୍ତ୍ତମାନ ସମୟରେ ରେସ୍କ୍ୟୁ ଅପରେସନ ଜାରି ରହିଛି। ନୂଆବର୍ଷ ପାଳନ ବେଳେ ବିସ୍ଫୋରଣ ଯୋଗୁଁ ଆତଙ୍କ ମଧ୍ୟ ସୃଷ୍ଟି ହୋଇଛି। ସୁଇଜରଲ୍ୟାଣ୍ଡର କ୍ରାନ୍ସ ମୋଣ୍ଟେନା ସ୍ଥିତ ଲି କନଷ୍ଟେଲେସନ ବାରରେ ଏହି ଅଘଟଣ ଘଟିଛି ବା ବିସ୍ଫୋରଣ ଘଟିଛି। ବିସ୍ଫୋରଣର କାରଣ ଅସ୍ପଷ୍ଟ ଥିବାବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସୁଇସ୍ ଆଲ୍ପସ୍ ଅଞ୍ଚଳରେ ଥିବା କ୍ରାନ୍ସ ମୋଣ୍ଟେନରେ ଘଟିଛି ଅଘଟଣ। ଯେତେବେଳେ ନ୍ୟୁୟର୍କକୁ ସମସ୍ତେ ସ୍ୱାଗତ କରୁଥିଲେ, ସେହି ସମୟରେ ଏହି ବିସ୍ଫୋରଣ ଘଟିଲା। କିନ୍ତୁ ବିସ୍ଫୋରଣର କାରଣ କ'ଣ, ଏସବୁକୁ ନେଇ ତନାଘନା ଚାଲୁଥିବା ବେଳେ କିନ୍ତୁ ରେସ୍କ୍ୟୁ ଅପରେସନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବା ପ୍ରାଥମିକତା ଦିଆଯାଇଛି। ସୁଇଜରଲ୍ୟାଣ୍ଡର ସର୍ବପୁରାତନ ଲକ୍ଜରୀ ହୋଟେଲରେ ଏହି ବିସ୍ଫୋରଣ। ବିସ୍ଫୋରଣ ପଛରେ କିଏ ଅଛନ୍ତି, କାହିଁକି ବିସ୍ଫୋରଣ ଘଟିଲା, ପୁରା ଘଟଣାକୁ ନେଇ ତଦନ୍ତ କିନ୍ତୁ ଜାରି ରହିଛି। ତେବେ ଯେଉଁମାନେ ନୂଆବର୍ଷ ସେଲିବ୍ରେସନ କରୁଥିଲେ, ସେମାନଙ୍କ ସ୍ଥିତିକୁ ନେଇ ବର୍ତ୍ତମାନ ମଧ୍ୟ ଆଲୋଚନା ହେଉଛି। ଏବେ ମଧ୍ୟ ରେସ୍କ୍ୟୁ ଅପରେସନ ଜାରି ରହିଛି। ବିସ୍ଫୋରଣ କାହିଁକି ହେଲା ବା ଏ ଅଘଟଣ ପଛରେ କିଏ ଅଛନ୍ତି, ସବୁକୁ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆଉ ଗୋଟେ ପଟେ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ତେବେ ବିସ୍ଫୋରଣରେ ବହୁ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ଭର୍ତ୍ତି କରାଯାଇଛି ହସ୍ପିଟାଲରେ। ଯେତେବେଳେ ନୂଆବର୍ଷକୁ ସମସ୍ତେ ସ୍ୱାଗତ କରୁଥିଲେ, ସେଲିବ୍ରେସନର ମୁଡ୍ ଥିଲା, ସେହି ସମୟରେ ଏ ଅଘଟଣଟି ଘଟିଛି।